ଏ ବାଘଟି ଏ ଜଙ୍ଗଲରେ ରୁହେ। ଇଏ ହେଉଛି ଏ ଜଙ୍ଗଲର ସର୍ଦ୍ଦାର। ତା ସାଙ୍ଗରେ ଦୁଇଟି ଶିଆଳ ରହୁଥାନ୍ତି। ସେମାନେ ବାଘର ପ୍ରଜା ହୋଇଥାନ୍ତି। ବାଘଟି ଯାହା ହୁକୁମ କରୁଥାଏ, ସେ ସବୁକୁ ସେଇ ଶିଆଳ ଦୁଇଟି ବାଧ୍ୟ ହୋଇ ମାନୁଥାନ୍ତି। ହେଲେ ସେମାନେ ଥିଲେ ଭୀଷଣ ଚାଲାକ ଆଉ ଧୂର୍ତ୍ତ ସ୍ୱଭାବର। ସୁଯୋଗ ପାଇଲେ ବାଘର ଖାଇବା ସବୁକୁ ଚୋରି କରି ଖାଇ ଦେଇଥାନ୍ତି। ସେମାନଙ୍କ ଭିତରୁ ଜଣଙ୍କ ନାଁ ଥିଲା ଚୁଟକୁ ଆଉ ଅନ୍ୟ ଜଣଙ୍କର ନାଁ ଥିଲା ମୁଟକୁ।
କଥାରେ ଅଛି, ନିଜ କାମଟା ନିଜେ କରିବା ହିଁ ଭଲ। ଯାଏଁ, ଏଇ ମାଂସ ଖଣ୍ଡକ ଗଛର ଫାଙ୍କରେ ଲୁଚେଇ ରଖିଦେବି, ଯେମିତି କେହି ଜାଣି ନପାରିବେ। ନହେଲେ ତାକୁ କିଏ ଆସି ଖାଇଦେଇ ଚାଲିଯିବ। ଏ ଜଙ୍ଗଲରେ ତ ବଦମାସମାନଙ୍କର ଅଭାବ ନାହିଁ। କାଲି ସକାଳେ ଏଇଟା ହିଁ ମୁଁ ଜଳଖିଆ କରିବି।
ଆରେ ଏ ଚୁଟକୁ, ଦେଖିଲୁ ବାଘ ମାମୁଁ କେମିତି ମାଂସ ଖଣ୍ଡକ ଗଛ ପାଖରେ ଲୁଚେଇ ରଖିଦେଲା। ହେଲେ ମାମୁଁ ତ ଜାଣିନି ନା, ତାଠାରୁ ବି ଅଧିକ ଚାଲାକ ଆମେ ଦି ଜଣ।
ହା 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 ହା। ଆମକୁ ପୁଣି ଲୁଚେଇକି ମାଂସ ଖଣ୍ଡକ ରଖିବ? ଏଇ ଶୁଣ, ଆଜି ରାତିରେ ଆମେ ସେ ମାଂସକୁ ଖାଇ ଶେଷ କରିଦେବା, ବୁଝିଲୁ? ହା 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 ହା।
ବେଶୀ ଆଉ କଥା କହନି, ଏବେ ଚାଲ ଶୋଇପଡ଼ିବା, ନହେଲେ ସେ ଟେର ପାଇଯିବ ବାଘ ମାମୁଁ।
ହଉ ଚାଲ, ଆମେ ବରଂ ରାତି ପର୍ଯ୍ୟନ୍ତ ଅପେକ୍ଷା କରିବା।
ଆରେ ଏଇ ଚାଲ, ଏଇ ଆଖପାଖରେ ତ କେହି ନାହାନ୍ତି। ଏଇ ସୁଯୋଗରେ ମାଂସ ଖଣ୍ଡକ ଧରି ଚାଲିଯିବା।
ଏଇ ଦେଖ, ମିଳିଗଲା। କେତେ ସୁନ୍ଦର ହେଇଛି ଏଇ ପିସ୍ଟା। ଚାଲ, ଆଜି ଆମେ ଆରାମରେ ୟାକୁ ଖାଇବା। ଆରେ ଇଏ କଣ? ଏଠାରେ ତ କିଛି ମାଂସ ନାହିଁ। ମୋର ମାଂସକୁ ପୁଣି ଚୋରି? କାହାର ଏତେ ବଡ଼ ସାହସ? ଧରିପାରିଲେ ତାକୁ ମୁଁ ଜିଅନ୍ତା ଖାଇଯିବି।
କଣ ହେଇଛି କି ବାଘ ଭାଇ, ସକାଳୁ ସକାଳୁ ଏତେ ଜୋରେ ରଡ଼ି ଛାଡୁଛ କଣ ପାଇଁ?
କଣ କହିବି ତତେ, ତୁ ଜାଣିଛୁ, କୋଉ ଗୋଟେ ବଦମାସ ଆସି ମୋର ମାଂସ ଖଣ୍ଡକ ଚୋରି କରି ନେଇଯାଇଛି।
ଏଁ, ଏ କଣ କହୁଛ ବାଘ ମାମୁଁ? କାଲି ତ ମୁଁ ତୁମ ପାଇଁ ମାଂସ ଯୋଗାଡ଼ କରିଥିଲି, ପୁଣି ଆଜି ସେଇଟା ଚୋରି ହୋଇଗଲା। ତୁମେ କଣ କିଛି ଟେର ପାଇଲନି କି?
ଆରେ ଚୁଟକୁ ଆଉ ମୁଟକୁ, ତୁମେମାନେ ଯଦି ମୋର ଖାଦ୍ୟକୁ ଟିକେ ଜଗନ୍ତ, ତାହେଲେ ଚୋରି କାହିଁକି ହୁଅନ୍ତା କହିଲ?
ଦିନକୁ ଦିନ ତୁମେମାନେ ଦି ଜଣ ଅଳସୁଆ ହୋଇଯାଉଛ।
ହେଲେ ବାଘ ମାମୁଁ, ଆମେ ତ ଏଇ ପାଖାପାଖି ଶୋଉଛୁ, ଆଉ ଆପଣ ତ ନିଜେ ହିଁ ମାଂସ ଲୁଚେଇକି ରଖିଥିଲେ, ତାହେଲେ?
ତାହେଲେ କଣ? ତାହେଲେ ମୋର ମାଂସ ଖଣ୍ଡକ କୁଆଡ଼େ ଗଲା?
ବୁଝିଲ ବାଘ ମାମୁଁ, ଆମେ ତ ଏଇଠାରେ ହିଁ ରଖିଦେଇ ଯାଇଥିଲୁ, ବୋଧେ ତୁମର ମନେ ନାହିଁ। ତୁମେ ବୋଧେ ତାକୁ ଖାଇ ଦେଇଛ। ତୁମେ ତ ଶୋଇ ପଡ଼ିଥିଲ ନା, ସେଥିପାଇଁ ତୁମର ବୋଧେ ମନେ ପଡୁନି।
ହଉ ହଉ, ଠିକ ଅଛି, ଏବେ ତୁମେମାନେ ଯାଅ।
ଆଚ୍ଛା ହଉ ବାଘ ମାମୁଁ, ଆମେ ଏବେ ଆସୁଛୁ। ୟା ପରଠାରୁ ତୁମେ ଟିକେ ନଜର ରଖିବ, ବୁଝିଲ? ନହେଲେ ସବୁ କଥା ଆଉ ଏମିତି ଭୁଲି ଯିବନି।
ହଉ ଠିକ ଅଛି, ଏବେ ଯାଅ ତୁମେମାନେ। ଆରେ ମୁଟକୁ, ଆମର କାମଟା ତ ଏମିତି ସୁରୁଖୁରୁରେ କଟିଗଲା ଯେ ବାଘ ମାମୁଁ ତାର ଟିକେ ବି ହେଲେ ଟେର ପାଇଲାନି।
ଏମିତି ଭାବରେ କେତେ ଦିନ ଚୋରି କରି ଖାଇବା କହ ତ? ସେ ବାଘଟା ଯଦି ଆମକୁ ଧରି ପକେଇବ ତାହେଲେ କଣ ହେବ? ଆରେ ରହରେ, ସେ ଧନଟା ଆମର କିଛି ବି ହେଲେ କରିପାରିବ ନାହିଁ। ଯାହା କରିବା କଥା ଆମେ କରିବା, ମନେ ରଖିଥା, ବୁଝିଲୁ?
ସବୁ କିଛି ଜୋର କରି କରିହୁଏନି, ବୁଦ୍ଧି ଓ ଚାଲାକ ବଳରେ ବି କିଛି କାମ କରିବାକୁ ପଡ଼େ।
ଠିକ ଅଛି ସାଙ୍ଗ, ଆଜି ରାତିରେ ପୁଣି ଆମେ ଚୋରି କରି ଖାଇବା। ତୁ କଣ କହୁଛୁ?
ହୁଁ, ତାହେଲେ ଚାଲ ବାଘର ଦିପହରର ଖାଇବା ନେଇ ଆସିବା।
ନହେଲେ ସିଏ ଆମକୁ ଧରି ଉତ୍ତମ ମଧ୍ୟମ ଦେଇଦେବ।
ଆରେ ଚୁଟକୁ ଆଉ ମୁଟକୁ ଭାଇ, କୁଆଡ଼େ ଯାଉଛ?
ଆମେ କୁଆଡ଼େ ଯାଉଛୁ ସେଇଟା କଣ ତତେ କହିକି ଯିବୁ ନା କଣ? ତୋର କଣ ଆଉ କିଛି କାମ ନାହିଁ?
ମୋର ତ କାମ ହେଲା ଖାଲି କଦଳୀ ଖୋଜିକି ଖାଇବା। ତୁମେ ଖାଇବ କି? ନଉନ, ନିଅ।
ବେଶୀ ବଡ଼ ବଡ଼ କଥା ହଉଛୁ, ଏଠୁ ଯିବୁ ନା ଦେଖିବୁ ଏଇନେ? ଯୁକ୍ତି କରିବାକୁ ସମୟ ନାହିଁ ମୋ ପାଖରେ।
ମାଙ୍କଡ଼ଟି ଭୟରେ ଆଉ କିଛି କହିଲା ନାହିଁ। ଚୁଟକୁ ଆଉ ମୁଟକୁ ତାପରେ ସେଠାରୁ ଚାଲିଗଲେ। ମାଙ୍କଡ଼ଟି ରାଗିଯାଇ ତାଙ୍କ ଦି ଜଣଙ୍କୁ ଅନେଇବାକୁ ଲାଗିଲା।
ମୋ ସାଙ୍ଗରେ ପୁଣି ଚାଲାକି? ରହରେ ପୁଅ, ମତେ ବି ଜଣା ଅଛି, ତତେ ଦେଖିନେବି।
ଆରେ ସାଙ୍ଗ, ତାକୁ ନ ମାରିଥିଲେ କଣ ହୋଇନଥାନ୍ତା? ଜାଣିଛୁ, ଏ ମାଙ୍କଡ଼ ବାଘ ପାଖରେ ସବୁ କଥା କହିଦବ।
ତୁ ଚିନ୍ତା କରନା ସାଙ୍ଗ, ମୁଁ ବାଘ ମାମୁଁକୁ ବୋକା ବନେଇଦେବି। ଏମିତି ବୋକା ବନେଇବି ଯେ ସବୁ ଦୋଷ ସେ ମାଙ୍କଡ଼ର ହୋଇଯିବ, ବୁଝିଲୁ?
ସାଙ୍ଗ, ଦେଖ ଦେଖ, ସେଠି କେମିତି ତାଜା ତାଜା ହଂସମାନେ ଅଛନ୍ତି। ଆରେ ହେ, ଚଳିବ ତ?
ଆରେ ଚଳିବ କଣ ମ, ଦୌଡ଼ିବ ଦୌଡ଼ିବ, ବୁଝିଲୁ? ଚାଲ, ହଂସ ଗୁଡ଼ାକୁ ଆମେ ଧରି ନେବା। ହଁ, ଗୋଟେ ହେଲେ ବି ଯେମିତି ଖସିକି ନ ଯାଇପାରନ୍ତି।
ତ ସାଙ୍ଗେ ସାଙ୍ଗେ ସେମାନେ ଦୌଡ଼ି ଯାଇ ତିନୋଟି ହଂସକୁ ଧରି ପକେଇଲେ। ତାପରେ ସେଥିରୁ ଗୋଟିଏ ହଂସକୁ ଦି ଜଣ ଯାକ ମିଶି ଖାଇଦେଲେ, ଆଉ ଦୁଇଟା ହଂସକୁ ଖାଇବାକୁ ବାହାରିଲେ। ତ ସେତିକି ବେଳେ ମୁଟକୁ କହିଲା,
ଆରେ ଭାଇ ଚୁଟକୁ, ସବୁଯାକ ହଂସ କଣ ଯଦି ଆମେ ଏକାଥରେ ଖାଇଦେବା, ତାହେଲେ ବାଘ ପାଇଁ କଣ ନେଇକି ଯିବା? ମାଂସ ନ ନେଇକି ଗଲେ ତ ସିଏ ଆମକୁ ଭଲ କି ଉତ୍ତମ ମଧ୍ୟମ ଦେବ।
କଣ କରିବା କହ ତ? ତୁ ତ ଜାଣିଛୁ ମତେ ଟିକେ ଭାରି ଭୋକ, ମୋ ପେଟଟା ଟିକେ ମୋଟା।
ଆରେ ଟିକେ ଅପେକ୍ଷା କର ସାଙ୍ଗ, ରାତି ହେଇଗଲେ ଏସବୁକୁ ତ ଆମେମାନେ ହିଁ ଚୋରି କରି ଖାଇବା। ତୁ ଏବେ ଆଉ ଖାଆନି, ବୁଝିଲୁ?
ଆରେ ଚୁଟକୁ,
ବୁଝିଛି ବୁଝିଛି ରେ, ସବୁ କିଛି ବୁଝିଛି। ଏବେ ଚାଲ, ହଂସ ଗୁଡ଼ିକୁ ନେଇ ଏଠାରୁ ଆମେ ପଳେଇବା। ଆଜି ରାତିରେ ଭାଲୁଙ୍କର ପାଟିଟା ବହୁତ ବଢ଼ିଆ ହୋଇଥିଲା। ଏତେ ଖାଇଛି ଯେ ରାତିରେ ଆଜି ନ ଖାଇଲେ ବି ଚଳିବ। ବୋଧହୁଏ ମୋ ପାଇଁ ଏ ହଂସ ଦୁଇଟି ଚୁଟକୁ ଆଉ ମୁଟକୁ ଥୋଇ ଦେଇ ଯାଇଛନ୍ତି। ମୋ ପେଟ ତ ପୁରା ଭର୍ତ୍ତି ଅଛି, ଟିକେ ବି ହେଲେ ଭୋକ ନାହିଁ। ଗୋଟେ କାମ କରିବି, କାଲି ସକାଳେ ଏ ହଂସ ଦୁଇଟିକୁ ମୁଁ ଜଳଖିଆରେ ଖାଇବି। ଆଜି ଆଉ ଲୁଚେଇକି ରଖିବିନି। ଓହୋ, ଦେହଟା ପୁରା ହାଲିଆ ଲାଗିଲାଣି, ଯାଉଛି ଟିକେ ଶୋଇପଡ଼ିବି।
ଆରେ ଏ ଚୁଟକୁ, ବାଘ ମାମୁଁ ତ ଘୁଙ୍ଗୁଡ଼ି ଛାଡ଼ିକି ଶୋଇପଡ଼ିଛି। ଏଇଟା ବଢ଼ିଆ ସୁଯୋଗ ଚୋରି କରିବା ପାଇଁ। ଚାଲ ଚାଲ, ଆମେ ତାହେଲେ ଚୁପ୍ କରି ମାଂସଟା ନେଇ ଆସିବା।
ଆରେ ଆରେ, ଏମିତି ଭାବରେ ସିଏ ଶୋଇଛି ଯେ ଟିକେ ବି ହେଲେ ଟେର ପାଇବନି।
ନିଶ୍ଚୟ ଏମାନଙ୍କର ଚୋରି କରିବା ପାଇଁ କିଛି ବୋଧେ ଚାଲ ଚାଲିଛି। ମତେ ଲୁଚିକି ଏସବୁ କିଛି ଦେଖିବାକୁ ପଡ଼ିବ। ମୁଁ ଟିକେ ଭଲକି ନଜର କରେ ସେମାନେ କ'ଣ କରୁଛନ୍ତି ଏଠି।
ଦେଖ ରେ ପୁଅ, କେମିତି ଆରାମରେ ଶୋଇପଡ଼ିଛି। ଭଲ ଭଲ, ଶୋଇପଡ଼।
କିରେ, ମତେ ମାରିଲୁ କ'ଣ ପାଇଁ? ତୁ ଟିକେ ଚୁପ୍ ରହ। ତତେ କିଏ ନାଚିବାକୁ କହିଛି? ବାଘ ମାମୁଁ ଯଦି ଉଠିଯିବ ଆମର କ'ଣ ହେବ ଜାଣିଛୁ ତ?
ଆଉ ଏପଟେ ସେ ମାଙ୍କଡ଼ଟି ଶିଆଳ ଦୁଇ ଜଣଙ୍କର କାମକୁ ସବୁ ଦେଖୁଥାଏ ଆଉ ମନେ ମନେ କହିଲା,
ଆଚ୍ଛା, ଏବେ ତ ତମମାନଙ୍କୁ ମୁଁ ପାଇଯାଇଛି। ତୁମେମାନେ ଏବେ ଯିବ କୁଆଡ଼େ? କାଲି ମୋତେ ମାରିଥିଲ ନା, ମୁଁ କିଛି ବି କହିନି। ଏବେ ତୁମର କ'ଣ ହେବ ସକାଳ ହେଲେ ଜଣାପଡ଼ିବ।
ଓହୋ, ଆରେ ସକାଳ ହୋଇଗଲାଣି। ଯାଏଁ ଆଜିର ସକାଳ ଜଳଖିଆଟା ସେଇ ହଂସ ଦୁଇଟିକୁ କରିବି। ଆରେ ଇଏ କ'ଣ? ମୋର ମାଂସ ସବୁ କୁଆଡ଼େ ଗଲା? କାହାର ଏତେ ସାହସ ମୋର ଖାଇବା ଚୋରି କରି ନେଇଛି? ଆରେ କିଏ ସେ ସେଠି? ଆସ ଏଠିକି, ମୋ ପାଖକୁ ଆସ। ତୋ ବେକକୁ ମୋଡ଼ି ଆଜି ମୁଁ ଖାଇବି।
ଆରେ ବାଘ ମାମୁଁ, ଓ ବାଘ ମାମୁଁ, କିଏ ତୁମ ମାଂସ ସବୁ ଚୋରି କରି ନେଇଛି ତାହା ମୁଁ ଜାଣିଛି।
କିଏ କିଏ ଚୋରି କରି ନେଇଛି? ଖାଲି ଟିକେ ତା ନାଁଟା କହ ତ।
ମୋ ସହିତ ଚୁପଚାପ ଚାଲ, ଦେଖେଇଦେବି କ'ଣ ସବୁ ଚାଲିଛି ସେଠାରେ ଆଉ କିଏ ଚୋରି କରିଛି। ଏଇ ଦେଖ ମାମୁଁ, ତୁମର ଖାଇବା ଚୋରି କରି ଆଣି ଏଇଠାରେ ରଖିଛନ୍ତି। ଶୋଇକି ଉଠିଲେ ଏସବୁକୁ ସେମାନେ ଖାଇଦେବେ।
ରହରେ ପୁଅ, ତୁମେମାନେ ଆଜି ଗଲ।
ଆରେ ଚୁଟକୁ, ଉଠେ। ଓରେ ବାବାରେ, ବାଘ ମାମୁଁ ତ ସବୁ କିଛି ଟେର ପାଇଯାଇଛି। ଆରେ ଆରେ, ଏବେ ଆମେ କ'ଣ କରିବା? ଆଉ ତ ରକ୍ଷା ନାହିଁ।
ଏବେ ମୁଁ ତୁମମାନଙ୍କର ତଣ୍ଟିକୁ ଚିପି ଦେବି।
ବାଘ ମାମୁଁ, ଓ ବାଘ ମାମୁଁ, ଦୟାକରି ଏଇଥର ଆମକୁ କ୍ଷମା କରିଦିଅ। ଆମର ବହୁତ ବଡ଼ ଭୁଲ ହୋଇଗଲା।
କ'ଣ କହିଲୁ? ତୁମମାନଙ୍କର କିଛି ବି ହେଲେ କ୍ଷମା ନାହିଁ। ତୁମେମାନେ ମୋ ସହିତ ବେଇମାନ କରିଛ। ତୁମମାନଙ୍କର ସବୁଦିନ ଆଉ ମୋର ଗୋଟିଏ ଦିନ। ଏବେ ତୁ କୁଆଡ଼େ ଯିବୁରେ ପୁଅ? ରହ।
ଯା, ତତେ ମୁଁ ଏ ଜଙ୍ଗଲରେ ଆଉ କେବେ ବି ଯେମିତି ନ ଦେଖେ। ଯା, ପଳା ଏଠୁ। ତୋର ଏତେ ବଡ଼ ସାହସ, ତୁ ମୋ ସହିତ ଲଢ଼େଇ କରିବାକୁ ଚାହୁଁଛୁ?
ଛାଡ଼ିଦିଅ ବାଘ ମାମୁଁ, ମତେ ଛାଡ଼ିଦିଅ।
ଯା ଯା, ତତେ ମୁଁ ଆଉ ଏଠି ଦେଖିବାକୁ ଚାହେଁନି। ଦୂର ହେଇଯା ମୋ ଆଖି ସାମ୍ନାରୁ। ବେଇମାନ ଗୁଡ଼ା କୋଉଠିକାର! ତୁମେମାନେ ପୁଣି ବାଘର ଖାଇବାକୁ ଚୋରି କରୁଛ। ଆଉ ଯଦି କେବେ ଏଇ ଆଖପାଖରେ ଦେଖେ, ତାହେଲେ ତୁମମାନଙ୍କୁ ଜୀବନରୁ ପୁରା ମାରିଦେବି। ଯା, ପଳା ଏଠୁ ସବୁ।